ବାତ୍ୟା ଫୋନି ଚାଲିଯିବା ପରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ପ୍ରଭାବିତ। ଏହାରି ଭିତରେ ସରକାରୀ ସହାୟତାକୁ ନେଇ ଗୁଜବ ବି ଖୁବ୍ ଜୋରଦାର ହୋଇଛି। ଏଭଳି ଏକ ଗୁଜବର ଚିତ୍ର ରାଜଧାନୀରେ ଦେଖିବାକୁ ମିଳିଛି। ଦେଖନ୍ତୁ କିଭଳି ଧାଡ଼ିରେ ରିଲିଫ ପାଇଁ ଛିଡ଼ା ହୋଇଛନ୍ତି ରାଜଧାନୀ ବସ୍ତି ବାସିନ୍ଦା। ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବା ପରେ ସାଙ୍ଗରେ ଆଣିଥିବା ବ୍ୟାଗ୍ ବସ୍ତାନିକୁ ଧାଡ଼ି କରି ରଖିଦେଇଛନ୍ତି। କେହି ଏମାନଙ୍କୁ ଖବର ଦେଇଥିଲା ବାତ୍ୟା ବିପନ୍ନଙ୍କୁ ସରକାରଙ୍କ ପକ୍ଷରୁ ରିଲିଫ ଚାଉଳ ଓ ଟଙ୍କା ଯୋଗାଇ ଦିଆଯିବ। ଏଭଳି ଖବର ବସ୍ତିରେ ବ୍ୟାପିବା ପରେ ରାତି 4ଟାରୁ ଏମାନେ ଲାଇନ୍ ଲଗାଇ ଠିଆ ହୋଇଛନ୍ତି। ମେଫେୟାର ହୋଟେଲ ପାଖାପାଖି ଅଞ୍ଚଳରେ ଲାଗିଥିଲା ଲମ୍ବା ଧାଡ଼ି। ଘଣ୍ଟା ଘଣ୍ଟା ଧରି ଖରାରେ ଛିଡ଼ା ହେବା ପରେ ଲୋକଙ୍କୁ ନିରାଶ ହେବାକୁ ପଡ଼ିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁକି ଆମ ସହିତ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ଜାଣିବାକୁ ଚାହିଁବୁ, ଆପଣ ବସ୍ତି ବାସିନ୍ଦାଙ୍କ ମଧ୍ୟରେ ପହଞ୍ଚିଥିଲେ, ଦେଖିଥିଲେ ଲମ୍ବା ଧାଡ଼ି ଲାଗିଛି, କାରଣ ସେମାନେ ଏକ ଗୁଜବ ଉପରେ ଭରସା କରିକିନି ପହଞ୍ଚିଥିଲେ, କିନ୍ତୁ ଲମ୍ବା ଧାଡ଼ି ପରେ ବି ତାଙ୍କୁ ନିରାଶ ହେବାକୁ ପଡ଼ିଥିଲା। କ'ଣ ତାଙ୍କର ରହିଛି ପ୍ରତିକ୍ରିୟା ଏବଂ ସରକାରଙ୍କ ପକ୍ଷରୁ କ'ଣ ସେମାନେ ଦାବି ତାଙ୍କର ଜଣାଉଛନ୍ତି?
ନିଶ୍ଚିତ ଭାବେ ସୁଦେଷ୍ଣା, ଦେଖନ୍ତୁ, ବାତ୍ୟା ଫୋନିର ପରବର୍ତ୍ତୀ ସହାୟତା ରାଶି ତଥା ରିଲିଫ ସାମଗ୍ରୀ ପାଇଁ ଆଜି ମେଫେୟାର ପାଖରେ ସାଲିଆ ସାହି, ଅନ୍ୟ ଆଖପାଖରେ ଯେଉଁ ସବୁ ସାହି ଅଛି ତାର ବା ବସ୍ତି ଗୁଡ଼ିକ ଅଛି, ସେ ବସ୍ତି ବାସିନ୍ଦାମାନେ ଆଜି ଭୋରୁ ଭୋରୁ 4ଟାରୁ ସେମାନେ ଉଠିକି ବିଜୁ ପଟ୍ଟନାୟକ କଲେଜରେ ରିଲିଫ ସାମଗ୍ରୀ ବା ଫୋନିର ସହାୟତା ରାଶି ମିଳିବା ଲକ୍ଷ୍ୟରେ ସେମାନେ ଆସିକି ଲମ୍ବା ଧାଡ଼ିରେ ଛିଡ଼ା ହେଇଥିଲେ। କିନ୍ତୁ ଭୋର 4ଟାରୁ ମଧ୍ୟାହ୍ନ 1 ସୁଦ୍ଧା ତାଙ୍କୁ କୌଣସି ରିଲିଫ ସାମଗ୍ରୀ ମିଳିନଥିଲା ବା କୌଣସି ପ୍ରଶାସନିକ ଅଧିକାରୀ ସାମଗ୍ରୀ ଦେବାକୁ ଆସିନଥିଲେ। ଏହାକୁ ନେଇ ଉତ୍ତେଜନାମୂଳକ ପରିସ୍ଥିତି ବସ୍ତି ବାସିନ୍ଦାଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା। ସେମାନେ କ୍ଷୋଭରେ ଆସିକି, କ୍ରୋଧରେ ଆସିକି ରାସ୍ତା ମଧ୍ୟ ବ୍ଲକ୍ କରିଥିଲେ। କିଛି ସମୟ ପର୍ଯ୍ୟନ୍ତ ସେହି ରାସ୍ତାରେ ଗମନାଗମନ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଥିଲା। ବିଶେଷ କରି ଦେଖନ୍ତୁ, ଆଜିକୁ 3 ଦିନ ହେଇଗଲାଣି, କିନ୍ତୁ ବାତ୍ୟା ପରେ ସେମାନଙ୍କୁ କିଛି ସହାୟତା ମିଳିନାହିଁ କିମ୍ବା ରିଲିଫ ମିଳିନାହିଁ ବୋଲି ସେମାନେ ଅଭିଯୋଗ କରୁଛନ୍ତି। ଏହା ସହ ପାନୀୟ ଜଳର ମଧ୍ୟ ଘୋର ଅଭାବ ଅଛି। ସେ ବସ୍ତି ଗୁଡ଼ିକରେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ବସ୍ତି ବାସିନ୍ଦାମାନେ। ଓ ଏହା ସହ ରିଲିଫ ସାମଗ୍ରୀ, ଯେହେତୁ ରାଜ୍ୟ ସରକାର ଗତକାଲି ଘୋଷଣା କରିଥିଲେ ସହାୟତା ରାଶି ଦେବା ପାଇଁ, ଏହା ସହ ରିଲିଫ ସାମଗ୍ରୀ ମିଳିବା ଆଶାରେ ସ୍ଥାନୀୟ ନେତା ତଥା ସ୍ଥାନୀୟ କର୍ପୋରେଟର, ଯେଉଁ ମେଫେୟାର ପାଖ 26 ନମ୍ବର ୱାର୍ଡ ତାର ସ୍ଥାନୀୟ କର୍ପୋରେଟର, ସେମାନେ ଆଜି ସକାଳୁ ହିଁ ବସ୍ତି ବାସିନ୍ଦାମାନଙ୍କୁ କହିଥିଲେ କି ବିଜୁ ପଟ୍ଟନାୟକ କଲେଜକୁ ଆସିବା ପାଇଁ ଓ ସେଠାରେ ଲମ୍ବା ଧାଡ଼ିରେ ଛିଡ଼ା ହେବା ପାଇଁ ଓ ସେଠାରେ ରିଲିଫ ସାମଗ୍ରୀ ବଣ୍ଟନ କରାଯିବ, ଏଭଳି କିଛି ଗୁଜବ ବା ସୂଚନା ସେମାନଙ୍କୁ ଦେଇଥିଲେ। ଓ ଏହି ରିଲିଫ ସାମଗ୍ରୀ ମିଳିବା ଲକ୍ଷ୍ୟରେ ବା ମିଳିବା ନେବା ପାଇଁ ବସ୍ତି ବାସିନ୍ଦାମାନେ ଆସିକି ଭୋର 4ଟାରୁ ହିଁ ଲମ୍ବା ଲାଇନରେ ଛିଡ଼ା ହେଇଥିଲେ। ବିଶେଷ କରି ଯେହେତୁ ଗରମ ଅଧିକ ହେଉଛି, ଅସହ୍ୟ ଖରାରେ ଏତେ ସମୟ ଲମ୍ବା ଧାଡ଼ିରେ ଛିଡ଼ା ନ ହୋଇପାରି ସେମାନେ ନିଜର ବ୍ୟାଗ୍ ବସ୍ତାନି ମଧ୍ୟ ସେଠାରେ ଥୋଇକି ପ୍ରାୟ 300ରୁ 400 ବସ୍ତି ବାସିନ୍ଦା ଆଜି ଡହଡ ଖରାରେ ରିଲିଫ ସାମଗ୍ରୀ ପାଇଁ ଚୁଡ଼ା, ଗୁଡ଼, ବିସ୍କିଟ, ଡିଆସିଲ, ମହମବତୀ, ଚାଉଳ ଗଣ୍ଡା ପାଇଁ 300ରୁ 400 ବସ୍ତି ବାସିନ୍ଦା ଆଜି ଲମ୍ବା ଧାଡ଼ିରେ ଛିଡ଼ା ହେଇଥିଲେ। କିନ୍ତୁ କୌଣସି ରିଲିଫ ଦେବା ପାଇଁ ପ୍ରଶାସନିକ ଅଧିକାରୀ ଆସିନଥିଲେ ବା କୌଣସି ରିଲିଫ ସାମଗ୍ରୀ ସେମାନଙ୍କୁ ମିଳିନଥିଲା। ଆଉ ଏହାକୁ ନେଇକି ସେଠାରେ ପରିସ୍ଥିତି ଅସମ୍ଭାଳ ହେଇଥିଲା। ସଭା ଶେଷରେ ପୋଲିସ ମଧ୍ୟ ସେଠାକୁ ଆସିଥିଲେ ଓ ବସ୍ତି ବାସିନ୍ଦାମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଥିଲେ। ପାଣି କଥା ଯଦି ମୁଁ କହିବା, ପାଣି ମଧ୍ୟ ଗୋଟେ ବଡ଼ ସମସ୍ୟା ହେଇକି ଅଛି, କାରଣ ବର୍ତ୍ତମାନ ସୁଦ୍ଧା 3 ଦିନ ହେଇଗଲାଣି। ବିଦ୍ୟୁତ ସମସ୍ୟା ମଧ୍ୟ ଅଛି। ବିଦ୍ୟୁତ ଯେହେତୁ ଇଲେକ୍ଟ୍ରିକ୍ କେଉଁଠି ବି ନାହିଁ, ସେଥିପାଇଁ ଦିନରେ ତଥା ରାତିରେ ମଧ୍ୟ ଅସୁବିଧାର ସମ୍ମୁଖୀନ ସେମାନଙ୍କୁ ହେବାକୁ ପଡୁଛି। ଏହା ସହ ଯେଉଁ ଯଦି ଆମେ କହିବା, ବିଏମସି ତରଫରୁ ପିଇବା ପାଣି ମଧ୍ୟ ତାଙ୍କୁ ମିଳିନାହିଁ। ତ ଏହା ସହ ବିଏମସି ତରଫରୁ ମଧ୍ୟ କୌଣସି ସୁବିଧା ସୁଯୋଗ ତାଙ୍କୁ ମିଳିନାହିଁ, ରିଲିଫ ସାମଗ୍ରୀ ମିଳିନାହିଁ। ଏଭଳି ଅନେକ ଅଭିଯୋଗକୁ ନେଇକି ସେମାନେ ରାସ୍ତା ବ୍ଲକ୍ କରିଥିଲେ ଓ ସେଇ ରାସ୍ତାରେ କିଛି ସମୟ ପାଇଁ ପ୍ରାୟ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ସେ ରୋଡ ବ୍ଲକ୍ ହେଇଥିଲା ଓ ଗମନାଗମନ ବାଧାପ୍ରାପ୍ତ ହୋଇଥିଲା। ଏଭଳି ଭାବେ ଆମକୁ ଆଜି ଚିତ୍ର ଦେଖିବାକୁ ମିଳିଥିଲା କି ଖାଇବାର ଅଭାବ ଅଛି, କାରଣ ବାତ୍ୟା ସମୟରେ ଯେଉଁ ଯେଭଳି ଭାବେ ବର୍ଷା ପବନ ହେଇଥିଲା, ତାଙ୍କ ଘରେ ପାଣି ପଶି ପବନରେ ତାଙ୍କ ଘର ଭାଙ୍ଗି ଯାଇକି ବସ୍ତି ଗୁଡ଼ିକରେ ଖାଦ୍ୟର ଅଭାବ ଦେଖାଦେଇଛି। କୌଣସି ଖାଦ୍ୟ ପଦାର୍ଥ ଖାଇବା ପାଇଁ ସେମାନଙ୍କ ପାଖରେ ନାହିଁ। ଓ ଯେହେତୁ ରିଲିଫ ମିଳିଯିବ, ସ୍ଥାନୀୟ କର୍ପୋରେଟର ତଥା ସ୍ଥାନୀୟ ନେତା ସେମାନଙ୍କୁ କହିଥିଲେ, କିଛି ଖାଦ୍ୟ ପାଇବା ଆଶାରେ, କିଛି ପାନୀୟ ଜଳ ପାଇବା ଆଶାରେ ସେମାନେ ଆଜି ସକାଳୁ ହିଁ ଆସି ଲମ୍ବା ଧାଡ଼ିରେ ଛିଡ଼ା ହେଇଥିଲେ। ଓ ସେଠାରେ ଆପଣ ଦେଖିପାରୁଥିବେ ଭିଜୁଆଲି କିଭଳି ଭାବେ ସେମାନେ ନିଜର ବ୍ୟାଗ୍ ବସ୍ତାନି ସେଠାରେ ଥୋଇକି ଛାଇରେ ଅପେକ୍ଷା କରିଛନ୍ତି। ପ୍ରାୟ 300ରୁ 400 ଖଣ୍ଡେ ସେଠି ବ୍ୟାଗ୍ ବସ୍ତାନି ଥୁଆ ହେଇଛି ଲମ୍ବା ଧାଡ଼ିରେ କି କେତେବେଳେ ସରକାରଙ୍କ ତରଫରୁ ରିଲିଫ ସାମଗ୍ରୀ ଆସିବ, ସେମାନଙ୍କୁ ମିଳିବ। ତ ଯେଭଳି ଭାବେ ସମୟ ଗଡ଼ି ଗଡ଼ି ଚାଲିଲା, ବିଳମ୍ବ ହେଲା, ସେମାନଙ୍କୁ କୌଣସି ବି ସରକାରୀ ସହାୟତା ମିଳିନଥିଲା। ସେୟାକୁ ନେଇ ତାଙ୍କ ଭିତରେ ଘୋର ଅସନ୍ତୋଷ ଦେଖାଯାଇଥିଲା। ସେ ଅସନ୍ତୋଷର ଚିତ୍ର ମଧ୍ୟ ଆପଣ ଦେଖୁଥିବେ କିଭଳି ଭାବେ ସେମାନେ ପୋଲିସର କଥା ମଧ୍ୟ ମାନୁନାହାନ୍ତି, ରୋଡ ବ୍ଲକ୍ କରୁଛନ୍ତି, ସେଠାରେ ସ୍ଲୋଗାନ ଦେବା ସହିତ ସ୍ଥାନୀୟ ନେତାଙ୍କ ବିରୋଧରେ ମଧ୍ୟ ବିରୋଧାଭାସ କରୁଛନ୍ତି।
ମୌସୁମୀ, ରୋଡ ବ୍ଲକ୍ କରୁଛନ୍ତି ଏବଂ ନିରାଶ ହେବାକୁ ପଡୁଛି। ତାଙ୍କର ବସ୍ତାନି ଧରିକିନି ସେମାନେ ଧାଡ଼ିରେ ରଖିଛନ୍ତି ବସ୍ତାନି, ତାପରେ ବି ଖରା ତରାରେ ଠିଆ ହେବା ପରେ ବି ତାଙ୍କୁ ନିରାଶ ହେବାକୁ ପଡୁଛି। ଏଭଳି ଚିତ୍ର ଯେବେ ରାଜଧାନୀର ବସ୍ତି ବାସିନ୍ଦାଙ୍କର ରହିଛି, ରାଜ୍ୟର ଅନ୍ୟ ପ୍ରଭାବିତ ଜାଗାରେ କୋଉଭଳି ସରକାରୀ ସହାୟତା ପହଞ୍ଚି ପାରୁଥିବ ତାହା ଦେଖିଲେ ମଧ୍ୟ ସ୍ପଷ୍ଟ ଅନୁମେୟ।
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ଯେଭଳି ଭାବେ ଯଦି ଆମେ କହିବା ବାତ୍ୟା ଦ୍ୱାରା ଭୁବନେଶ୍ୱର, ପୁରୀ ସବୁଠୁ ଅଧିକ କ୍ଷୟକ୍ଷତି ହେଇଛି, ଯାହା ରାଜ୍ୟ ସରକାରଙ୍କ କହିବା କଥା ଆଉ ଯାହା ଆମ ପାଖରେ ଭିଜୁଆଲ ମଧ୍ୟ ଅଛି। ସ୍ମାର୍ଟ ସିଟିର ସ୍ମାର୍ଟ ବ୍ୟବସ୍ଥା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଭୁଷୁଡ଼ି ପଡ଼ିଛି। ପାଣି ଯେଉଁ କୁହାଯାଏ, ପାଣି ଟିକେ ପାଇବା ପାଇଁ ମଧ୍ୟ ଡହଳ ବିକଳ ହେଉଛନ୍ତି। ବିଶେଷ କରି ଲାଇନ୍ ନାହିଁ, ରାତିରେ ଶୋଇବା ପାଇଁ ଅସୁବିଧା ହେଉଛି। ଏହା ସହ ଦିନରେ ମଧ୍ୟ ଅସହ୍ୟ ଗରମ ରହୁଛି। ତା ସହ ପାଣି ପିଇବାକୁ ମିଳୁନାହିଁ। ସବୁଠି ପିଇବା ପାଣିର ଟ୍ୟାଙ୍କର ଯାଇପାରୁନାହିଁ। ଅନେକ ବାଟ ସେମାନଙ୍କୁ ବାଲ୍ଟି ଧରି, ଗରା ଧରି ଚାଲିବାକୁ ପଡୁଛି। କିନ୍ତୁ ଯେତିକି ବି ମିଳୁଛି, ସେଠି ଏତେ ଲମ୍ବା ଲାଇନ୍ ଲାଗୁଛି, ଅସହ୍ୟ ହୋଇପଡୁଛି ସେମାନଙ୍କୁ ପାଣି ଟିକକ ପିଇବା ପାଇଁ। ଆଉ ଏହା ସହ ଖାଦ୍ୟ ପଦାର୍ଥର ମଧ୍ୟ ଘୋର ଅଭାବ ବର୍ତ୍ତମାନ ସୁଦ୍ଧା ଦେଖାଯାଏ। ଆପଣ ଜାଣିଥିବେ, ଯେହେତୁ ଇଣ୍ଟରନେଟ୍ ସୁବିଧା ନାହିଁ, ଯୋଗାଯୋଗ ବିଚ୍ଛିନ୍ନ ଅଛି, ଏଟିଏମ୍ରୁ ପଇସା ମଧ୍ୟ ଠିକ୍ ଭାବେ ସେମାନେ ଉଠାଇ ପାରୁନାହାନ୍ତି, ଲମ୍ବା ଧାଡ଼ି ଲାଗୁଛି। ତେଣୁ ପାଖରେ ପଇସା ଅଭାବ ଅଛି। ଏହା ସହ ଖାଦ୍ୟ ପଦାର୍ଥ ଯାହା ବି ଘରେ ସେମାନେ ମହଜୁଦ କରି ରଖିଥିଲେ, ତା ମଧ୍ୟ ବର୍ଷା ପବନରେ ନଷ୍ଟ ହୋଇଯାଇଛି। ତେଣୁ ସରକାରଙ୍କ ରିଲିଫ ସହାୟତାକୁ, ସହାୟତା ରାଶିକୁ ସେମାନେ ଅପେକ୍ଷା କରି ଅଛନ୍ତି। ଯେହେତୁ ସେ ଠିକ୍ ସମୟରେ ତାଙ୍କ ପାଖରେ ଆସି ମିଳିପାରୁନାହିଁ, ଖୋଦ୍ ଭୁବନେଶ୍ୱର ରାଜଧାନୀରେ ରହିକି ମଧ୍ୟ, ଏ ନେଇକି ଲୋକଙ୍କ ଭିତରେ ଅନେକ କ୍ଷୋଭ ଦେଖିବାକୁ ମିଳୁଛି। ସେମାନେ ସ୍ଲୋଗାନ ଦେବା ସହ ଆନ୍ଦୋଳନ ମଧ୍ୟ କରୁଛନ୍ତି। ଖାଦ୍ୟ ପାଇଁ, ପାଣି ଟିକକ ପାଇଁ ସେମାନେ ରାସ୍ତା ଉପରକୁ ଆସୁଛନ୍ତି ଓ ରୋଡ ବ୍ଲକ୍ କରୁଛନ୍ତି। କେବଳ ଭୁବନେଶ୍ୱର ଚିତ୍ର ଏହା ନୁହେଁ, ଅନେକ ଜିଲ୍ଲା ଯେଉଁଭଳି ଭାବେ କ୍ଷତିଗ୍ରସ୍ତ ହୋଇଛି ବାତ୍ୟା ଫୋନିର ପ୍ରଭାବରେ, ସେଠି ଏଭଳି ଚିତ୍ର ବର୍ତ୍ତମାନ ସମୟ ଦେଖିବାକୁ ମିଳୁଛି। 3 ଦିନ ହେଇଯାଇଥିଲେ ମଧ୍ୟ ବର୍ତ୍ତମାନ ସମୟରେ ସ୍ଥିତିରେ କୌଣସି ସୁଧାର ଆସିନାହିଁ ଓ ଦିନକୁ ଦିନ ଲୋକଙ୍କର ଦୈନନ୍ଦିନ ଜୀବନରେ ଆହୁରି ସେମାନଙ୍କୁ ଖାଦ୍ୟ ପାଇଁ, ପାଣି ପାଇଁ ବହୁତ ଷ୍ଟ୍ରଗଲ କରିବାକୁ ପଡୁଛି ଓ ଅସୁବିଧା ମଧ୍ୟ ଦିନକୁ ଦିନ ଆହୁରି ବଢି ଚାଲିଛି। ଓ ବର୍ତ୍ତମାନ ସମୟରେ ଆମେ ଯଦି କହିବା, ଗଛ ଗୁଡ଼ିକ ସେଭଳି ଭାବେ ଭାଙ୍ଗି ପଡ଼ିଛି, ଇଲେକ୍ଟ୍ରିକ ଖୁଣ୍ଟ ମଧ୍ୟ ସେଭଳି ଭାବେ ବଙ୍କା ହେଇ ପଡ଼ିଛି। ତେଣୁ ଅନେକ ଜାଗାରେ ରୋଡ ମଧ୍ୟ ବ୍ଲକ୍ ହେଇକି ଅଛି। ତେଣୁ ବର୍ତ୍ତମାନ ସମୟରେ ସ୍ୱାଭାବିକ ପରିସ୍ଥିତି ଆସିନାହିଁ ଓ ସ୍ୱାଭାବିକ ପରିସ୍ଥିତି ଆସିବାକୁ ବର୍ତ୍ତମାନ ସମୟରେ ତାଜା ଚିତ୍ର ଦେଖି ଲାଗୁଛି କି ଆହୁରି ଅନେକ ଦିନ ଲାଗିବ। ସରକାରଙ୍କ ତରଫରୁ ମଧ୍ୟ କେବେ ବିଦ୍ୟୁତ ଆସିବ, କେବେ ସ୍ଥିତି ସ୍ୱାଭାବିକ ହେବ, କେବେ ସେମାନଙ୍କୁ ରିଲିଫ ସାମଗ୍ରୀ ମିଳିବ, ସେ ନେଇ ମଧ୍ୟ କିଛି ବର୍ତ୍ତମାନ ସମୟରେ ଠୋସ୍ ସୂଚନା ଆସିପାରେନି। ଅନେକ ଘୋଷଣା ହେଇଛି, କିନ୍ତୁ ଯଦି ଆମେ ଗ୍ରାଉଣ୍ଡ ଜିରୋକୁ ଯିବା, ତାହେଲେ ଲୋକଙ୍କ ପାଖରେ, ପ୍ରଭାବିତଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଅନେକ ସୁବିଧା ସୁଯୋଗ ପହଞ୍ଚି ପାରିନି, ଯାହା ଫଳସ୍ୱରୂପ ସେମାନେ ରାସ୍ତା ଉପରେ ଆସି ଆନ୍ଦୋଳନ କରୁଛନ୍ତି। ସୁଦେଷ୍ଣା।
ତେବେ ଗ୍ରାଉଣ୍ଡ ଜିରୋରୁ ଯାହା ଦେଖିକିନି ଆପଣ ଅନୁଭବ କରିଛନ୍ତି, ଲୋକମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସରକାରୀ ସହାୟତା ପାଇନାହାନ୍ତି ଏବଂ ଧାଡ଼ିରେ ଛିଡ଼ା ହେଉଛନ୍ତି। ଅସନ୍ତୋଷ ଦେଖିବାକୁ ମିଳୁଛି ତାଙ୍କ ମନରେ ଏବଂ ବାତ୍ୟା ପରେ ଯେଉଁଭଳି ସେମାନେ ପ୍ରଭାବିତ ହୋଇଛନ୍ତି, ସେଇଭଳି ସେମାନେ ଆଶା ମଧ୍ୟ କରିଛନ୍ତି ସରକାରୀ ସହାୟତାର, କିନ୍ତୁ ମିଳିପାରୁନାହିଁ। ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁକି। ମୌସୁମୀ ମହାନ୍ତି ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।